ସମାଜରେ ଶିକ୍ଷକଙ୍କୁ ସମ୍ମାନ କୋଉଠି ନା କୋଉଠି ତାର ବ୍ୟାଘାତ ସୃଷ୍ଟି ହେଉଛି, କୋଉଠି ନା କୋଉଠି ତାର ସମ୍ମାନ କମ ରହୁଛି। କିନ୍ତୁ ଆଜି ଏହି ସଭାରେ ନିଶ୍ଚିତ ଭାବରେ ଯେଉଁମାନେ ଯୁବ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆଜି ସେଇ ଅବସର ଗ୍ରହଣ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଣ୍ଠରୁ ସାମୂହିକ ଏବେ ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଆଜିର
ଭଗବାନଙ୍କର ଏ ସୃଷ୍ଟିରେ ବିଚିତ୍ର ଗୋଟେ ଘରର ମୁରବୀ ବାପା ମା, ତାଙ୍କ ଉପରେ ସମସ୍ତ ବୋଝ ପଡ଼ିଥାଏ। ସେଇଭଳି ଶିକ୍ଷକ ସମାଜ ଏ ସମାଜକୁ ଗଢ଼ି ତୋଳିବା ଏବଂ ଯେଉଁ ନୂତନ ପିଢ଼ିମାନଙ୍କୁ ନିର୍ମାଣ କରିବା, ଆପଣମାନେ ଜଣେ ଜଣେ ହେଉଛନ୍ତି ବିଶ୍ୱକର୍ମା ଭାଇ, ସେଇ ସଦୃଶ ଆକାରରେ ଏ ସମାଜକୁ ଏକତ୍ରିତ କରିବା, ସଂଗଠିତ କରିବା, ଶୃଙ୍ଖଳିତ କରିବା, ସଂସ୍କାର କରିବା, ଏଇ ଦିଗରେ ହିଁ ଆପଣମାନେ କାର୍ଯ୍ୟ କରିବେ।
ଆବାହନ ସଙ୍ଗେ ବିସର୍ଜନ ଥାଏ, ଆବାହନ ସଙ୍ଗେ ବିସର୍ଜନ ଥାଏ, ଏ ତ ଦୁନିଆର ନୀତି। ପ୍ରବେଶ ଦଶକୁ ପ୍ରସ୍ଥାନ ହୋଇଥାଏ, ଦିନ ପରେ ଥାଏ ରାତି। କେତେ ଯାଉଥାନ୍ତି, କେତେ ଆସୁଥାନ୍ତି, କାହାକୁ ଛାଡ଼େନି କାଳ। କେତେ ଯାଉଥାନ୍ତି, କେତେ ଆସୁଥାନ୍ତି, କାହାକୁ ଛାଡ଼େନି କାଳ। ଆଉ କେତେ ଜଣ ବସି ଭାବୁଥାନ୍ତି, କେବେ ସରିଯିବ ବେଳ, କେବେ ସରିଯିବ। ଯାହା କହୁଥିଲେ ତାକୁ ଥିବ ମୃତ୍ୟୁ, ଏ ଜନ୍ମରେ ମୃତ୍ୟୁ ଅଛି। ନିଶ୍ଚିତ ଭାବରେ ଏଇ ଗୋଟେ ଅବସର ମିଳିବ ନିଶ୍ଚିତ।
ସମ୍ବର୍ଦ୍ଧନା ସଭାରେ ସଭାପତି ଭାବରେ ଆପଣଙ୍କର ଉଦ୍ୟମ ଆମମାନଙ୍କ ପାଇଁ ପ୍ରେରଣାର।
ଏହାପରେ ମୁଁ ଉଦଳା ବ୍ଲକ ସମ୍ପାଦକ ଲଳିତ କୁମାର ବେହେରାଙ୍କୁ ଅନୁରୋଧ କରିବି, ସେ ନନ୍ଦ କୁମାର ପରିଡ଼ାଙ୍କର ମାନପତ୍ରକୁ ପଠନ କରିବେ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଆୟୋଜକ ପ୍ରାଥମିକ ଶିକ୍ଷକ ସଂଘ ଉଦଳା, ମୟୁରଭଞ୍ଜ। ମାନବ ଜୀବନ ନୁହେଁ କେବଳ ଖୁଣ୍ଟାପଡ଼ା। ମହାଶୟ, ଆପଣ ଏକାଧାରରେ ସର୍ବବନ୍ଦ୍ୟ ଓ ସର୍ବମାନ୍ୟ ପ୍ରଖ୍ୟାତ।
ତାପରେ ସମ୍ବର୍ଦ୍ଧିତ କରିବାକୁ ଚାହିଁବୁ ଶ୍ରୀଯୁକ୍ତ ଶିବପ୍ରସାଦ ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଜଡ଼ିପାଳ। ତାପରେ ଶ୍ରୀଯୁକ୍ତ ବଳରାମ ନାଥ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶ୍ରୀଯୁକ୍ତ କ୍ଷିତୀଶ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ। ଶ୍ରୀଯୁକ୍ତ ଅଞ୍ଜନ କୁମାର ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଶୀତଳଝର। ଶ୍ରୀଯୁକ୍ତ ଦିଲୀପ କୁମାର ଘୋଷ, ଡକ୍ଟର ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ସିନ୍ଦୁରକୁଲି। ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଠଣଗାଁ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମଚନ୍ଦ୍ରପୁର, ଶ୍ରୀମତୀ ସ୍ୱପ୍ନା, ଶ୍ରୀମତୀ ସୁମତି ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋବିନ୍ଦପୁର, ଶ୍ରୀମତୀ ସତ୍ୟଭାମା ମହନ୍ତ। ଏହି କାର୍ଯ୍ୟକ୍ରମର ପରିସମାପ୍ତି ପାଇଁ ସମ୍ପାଦକ।
ଟିକେ ନେଇଯିବୁ। ଥିମ୍ ଅଳ୍ପ ସମସ୍ତଙ୍କୁ ଟିକେ ଟିକେ ନେଇଯିବୁ।
ଅପାଙ୍କର ଆଗେ।
ଅପା ପଢ଼ିଥିଲା, ହଁ ପଢ଼ିଥିଲା। ଆଉ ପଢ଼ିଛି ଜଣଙ୍କ ସାଙ୍ଗେ ବେଶୀ ନେଉଛୁ। ମୋବାଇଲ ବେଶୀ ଫୋନ୍ କରିବୁନି, ବହୁତ ମାଡ଼ ଖାଇବୁ।
ହ୍ୟାଲୋ।